ନମସ୍କାର। ଉତ୍କଟ ଦାରିଦ୍ର୍ୟରେ 13 କୋଟି ଭାରତୀୟ। ଦିନକୁ ରୋଜଗାର କରୁଛନ୍ତି 181 ଟଙ୍କାରୁ କମ୍। ସମଗ୍ର ଦକ୍ଷିଣ ଏସିଆ, ଉପସାହାରା ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକା କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ମଙ୍ଗଳବାର ବିଶ୍ୱ ବ୍ୟାଙ୍କ ପକ୍ଷରୁ ଜାରି ଏକ ରିପୋର୍ଟରେ ଏନେଇ ରହିଛି ଉଲ୍ଲେଖ। ତେବେ 1990 ତୁଳନାରେ ଦେଶରେ କମିଛି ଅତି ଦରିଦ୍ରଙ୍କ ସଂଖ୍ୟା। ସେତେବେଳେ ଏମାନଙ୍କ ସଂଖ୍ୟା ଥିଲା 43.1 କୋଟି। ଅପରପକ୍ଷରେ ଉଚ୍ଚ ଦାରିଦ୍ର୍ୟମାନଙ୍କୁ ବିଚାରକୁ ନେଲେ 1990 ତୁଳନାରେ 2024ରେ ଅଧିକ ଲୋକ ଭାରତରେ ଦୈନିକ 6.85 ଆମେରିକୀୟ ଡଲାର ତଥା 576 ଟଙ୍କାରୁ କମ୍ରେ କରୁଛନ୍ତି ଜୀବନଯାପନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଏଥିପାଇଁ ପୁରୀରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ହବିଷ୍ୟ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି ଅନେକ ହବିଷ୍ୟାଳୀ। ମାତ୍ର ଅନେକ ହବିଷ୍ୟାଳୀ ପଞ୍ଜୀକରଣ କରିନଥିବାରୁ ସେମାନଙ୍କୁ ରହିବା ପାଇଁ ମିଳିନି ଆଶ୍ରୟ, ଯାହାକୁ ନେଇ ପୁରୀ ବୃନ୍ଦାବତୀ ନିବାସରେ ଆନ୍ଦୋଳନ କରିଛନ୍ତି ହବିଷ୍ୟାଳୀ। ଚଳିତ ଥର ହବିଷ୍ୟାଳୀ ଯୋଜନାରେ ଅନଲାଇନରେ ପଞ୍ଜୀକରଣ କରିଥିବା ହବିଷ୍ୟାଳୀଙ୍କ ରହଣି ପାଇଁ ହୋଇଛି ବ୍ୟବସ୍ଥା। ମାତ୍ର ଆସନ ସଂଖ୍ୟା ସୀମିତ ଥିବାରୁ ଅଧିକ ହବିଷ୍ୟାଳୀମାନଙ୍କର ରହିବା ହେଉନି ସମ୍ଭବପର। ଏହାକୁ ବିରୋଧ କରି ପଞ୍ଜୀକରଣ କରିନଥିବା ହବିଷ୍ୟାଳୀ ଏଠାରେ ରହିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ। ଖାଣ୍ଟି ଗୁଆ ଘିଅରେ ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ସୁଆର ମହାସୁଆର ସେବାୟତ ନିଯୋଗ। ଓମ୍ଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେବା ପାଇଁ କରିଛନ୍ତି ଦାବି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅମୃତ ମଣୋହି ଜମିରେ ଗୋଶାଳା କରାଯିବା ପାଇଁ ଚିଠିରେ ଉଲ୍ଲେଖ ରହିଥିବା ବେଳେ ମହାପ୍ରଭୁଙ୍କ ଗଚ୍ଛିତ ଅର୍ଥରେ ଗୋଶାଳା ଏବଂ କ୍ଷୀର ସଂଗ୍ରହ କରାଯିବାକୁ ଚିଠି ଲେଖିଛନ୍ତି ସୁଆର ମହାସୁଆର ସେବାୟତ ନିଯୋଗ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସାଇନି। ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ବିଧାନସଭା ନିର୍ବାଚନରେ ବଡ଼ ବିଜୟ ପରେ ନାୟବ ସିଂ ସାଇନି ପୁଣି ଥରେ ହୋଇଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ।
किसी व्यक्ति या व्यक्तियों को उस अवस्था को छोड़कर जबकि ऐसे मुख्यमंत्री के रूप में अपने कर्तव्यों के उचित निर्वहन के लिए ऐसा करना अपेक्षित हो, अन्य अवस्था में मैं प्रत्यक्ष या परोक्ष रूप में संसूचित या प्रकट नहीं करूंगा।
ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ରେଳ ଟିକେଟ୍ ବୁକିଂ। ରେଳ ବିଭାଗ ପକ୍ଷରୁ ହୋଇଛି ଏହି ନୂଆ ବ୍ୟବସ୍ଥା। ପୂର୍ବରୁ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ କରାଯାଇପାରୁଥିଲା ଅଗ୍ରଣୀ ଟିକେଟ୍ ବୁକିଂ। ଏବେ ନିୟମରେ କିଛିଟା ସଂଶୋଧନ କରିଛି ରେଳ ବିଭାଗ। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ଅପରିବର୍ତ୍ତିତ ରହିଛି ନିୟମ। ସେମାନେ ପୂର୍ବଭଳି ଯାତ୍ରା କରିବାର 365 ଦିନ ଅର୍ଥାତ୍ ବର୍ଷକ ପୂର୍ବରୁ କରିପାରିବେ ଟିକେଟ୍ ବୁକିଂ। ନଭେମ୍ବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ନାଗରିକ ଅଧିକାର ନେଇ ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାଗରିକ ଆଇନ 1955ର ଧାରା 6 କର ସାମ୍ବିଧାନିକ ବୈଧତାକୁ ଯଥାର୍ଥ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ଆଇନ ଅନୁସାରେ 1 ଜାନୁଆରୀ 1966ରୁ 25 ମାର୍ଚ୍ଚ 1971 ମଧ୍ୟରେ ଆସାମକୁ ପ୍ରବେଶ କରିଥିବା ବାହାର ନାଗରିକଙ୍କୁ ପ୍ରଦାନ କରାଯାଇଥାଏ ନାଗରିକତ୍ୱ। ଏହି ରାୟ ଶୁଣାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ନେତୃତ୍ୱାଧୀନ ଖଣ୍ଡପୀଠ। ଏହି ରାୟ ସମର୍ଥନରେ ଚାରି ବିଚାରପତି ରହିଥିବା ବେଳେ ଏହା ବିରୋଧରେ ରାୟ ଦେଇଛନ୍ତି ଜଣେ ବିଚାରପତି। ସିଜେଆଇ କହିଛନ୍ତି ଯେ ବାଂଲାଦେଶ ଗଠନ ହେବା ପରେ ସୃଷ୍ଟି ହୋଇଥିବା ସମସ୍ୟା ପରେ କରାଯାଇଥିବା ଆସାମ ଚୁକ୍ତି ଏକ ରାଜନୈତିକ ସମାଧାନଧର୍ମୀ ଘଟଣା ଥିଲା। ଏହି ସମସ୍ୟାର ସମାଧାନ ଲାଗି ଧାରା 6 କ ଥିଲା ଏକ ବିଧେୟକ ଧର୍ମୀ। କଟଅଫ୍ ତାରିଖ 25 ମାର୍ଚ୍ଚ 1971 ଯଥାର୍ଥ ଥିଲା, କାରଣ ଏହି ତାରିଖରେ ବାଂଲାଦେଶ ମୁକ୍ତିଯୁଦ୍ଧ ଶେଷ ହୋଇଥିଲା ବୋଲି କହିଛନ୍ତି ଖଣ୍ଡପୀଠ।
The biggest takeaway for the people of Assam in particular and the country is that the Supreme Court will now monitor the steps that is to be taken for preserving whatever remains of Assam, that the steps that would be needed to be taken to take care of the immigration issue, the illegal immigration issue, will now be Held by the Supreme Court under its monitoring, and the Supreme Court has been very clear in saying that anyone who has entered Assam post 1971, the cutoff date, they are declared as illegal immigrants and they need to be deported back.
ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ପଷ୍ଟୀକରଣ ପ୍ରମାଣ ନୁହେଁ ବୋଲି ଗୁଇନ୍ଦା ସୂଚନା ଆଧାରରେ ଭାରତ ଉପରେ ଆସିଥିଲା ଅଭିଯୋଗ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ବିବାଦରେ ଏହା ସାମୟିକ ରୋକ ଆଣିବ ବୋଲି ହେଉଛି ଚର୍ଚ୍ଚା। ସେପଟେ ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ କାନାଡାକୁ ସମର୍ଥନ ଜଣାଉଛି ଆମେରିକା। ମାମଲାକୁ ନେଇ ଆମେରିକା କହିଛି ଯେ ଭାରତ ଉପରେ କାନାଡା ଯେଉଁ ଅଭିଯୋଗ ଆଣିଛି, ତାହା ବେଶ୍ ଚିନ୍ତାଜନକ। ଏଥିସହ ଆମେରିକା କହିଛି, ତଦନ୍ତରେ ସହଯୋଗ କରୁନି ଭାରତ। ଗତ ବର୍ଷଠାରୁ ନିଜର ହତ୍ୟା ଘଟଣା ପାଇଁ ଭାରତକୁ ଦାୟୀ କରିଆସୁଛି କାନାଡା। ସେହି ସମୟରେ ହିଁ କାନାଡା ସମର୍ଥନରେ ବାହାରିଥିଲା ଆମେରିକା। ଗତ 2 ବର୍ଷ ମଧ୍ୟରେ ଛଅ ଜଣ ଖଲିସ୍ତାନୀ ଆତଙ୍କୀଙ୍କୁ କରାଯାଇଛି ହତ୍ୟା। ବଢ଼ିଲା ଶେଖ୍ ହସିନାଙ୍କ ଅଡୁଆ। ଜାରି ହେଲା ଜାମିନ ସର୍ଚ୍ଚ ୱାରେଣ୍ଟ। ଯେକୌଣସି ମୁହୂର୍ତ୍ତରେ ସେ ହୋଇପାରନ୍ତି ଗିରଫ। ମାନବିକତା ବିରୋଧ ଅପରାଧ ଅଭିଯୋଗରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ବିରୋଧରେ ଜାରି ହୋଇଛି ଗିରଫ ପରୱାନା, ଯାହାକି ସେହି ସମୟର ସମ୍ପୃକ୍ତ ଅପରାଧ ସମ୍ବନ୍ଧୀୟ, ଯେତେବେଳେ ଦେଶରେ ଚାଲିଥିଲା ବଡ଼ ଧରଣର ଛାତ୍ର ଆନ୍ଦୋଳନ। ବେଙ୍ଗାଲୁରୁରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହୋଇଛି ଭାରତୀୟ ଦଳ। ଏହା ଭାରତର ସର୍ବକାଳୀନ ତୃତୀୟ ସର୍ବନିମ୍ନ ସ୍କୋର। ଦଳ ପକ୍ଷରୁ ରିଷଭ ପନ୍ତ ସର୍ବାଧିକ 20 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ପକ୍ଷରୁ ମାଟ୍ ହେନେରୀ ନେଇଛନ୍ତି ପାଞ୍ଚଟି ୱିକେଟ୍। ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏହାର ପ୍ରଭାବରେ 23 ଓ 24 ତାରିଖରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ରହିଛି ସମ୍ଭାବନା। କିନ୍ତୁ ଏନେଇ ଦିଆଯାଇ ନାହିଁ କୌଣସି ସତର୍କତା। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ମନୋରମା। ତେବେ ବାତ୍ୟା ହେବା ନେଇ ନାହିଁ କୌଣସି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।